କାଶୀପୁରରେ ବର୍ତ୍ତମାନ ସମୟରେ ଦୂଷିତ ପାଣି ପାଇଁ ହଇଜା ବ୍ୟାପୁଛି। ଏଭଳି ଏକ ସୂଚନା ଯାହାକି ସରକାରଙ୍କର ଚିନ୍ତାକୁ ବଢ଼ାଉଛି। କିଭଳି ଭାବରେ ଏହାକୁ ରୋକାଯାଇପାରିବ? ତେବେ ସେଠାରେ ଭିବ୍ରିଓ କଲେରା ବ୍ୟାକ୍ଟେରିଆ ସଂକ୍ରମଣ ଥିବା ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଯେହେତୁ ଗୋଟିଏ ପାଣି ଉତ୍ସ ଥିବାରୁ ପାଖାପାଖି ସ୍ଥାନକୁ ଏହା ଆକ୍ରାନ୍ତ କରିଛି। ପ୍ରଥମେ ବ୍ୟବସ୍ଥା ଖରାପ ଥିଲା, ହେଲେ ଏବେ ସ୍ଥିତି ନିୟନ୍ତ୍ରଣ ରହୁଛି। ରାୟଗଡ଼ା, କୋରାପୁଟର ସ୍ୱାସ୍ଥ୍ୟ ଟିମ୍ ସେଠାରେ ରହି ସ୍ଥିତିର ମନିଟରିଂ କରୁଛନ୍ତି। ବିଶୋଧନ କାର୍ଯ୍ୟକ୍ରମ ଚାଲିଛି। ପ୍ରତିଦିନ ସେଠାରେ ନମୁନା ପରୀକ୍ଷା କରାଯାଉଛି। ଆଦିବାସୀ ଅଞ୍ଚଳ ଥିବାରୁ ସେମାନେ ପିଇବା ଲାଗି ଝରଣାରୁ ପାଣି ବ୍ୟବହାର କରିଥାନ୍ତି। ଝରଣା ପାଣି ଯୁଆଡ଼େ ଯାଉଛି, ସେଠାରେ ସଂକ୍ରମଣର ଆଶଙ୍କା ରହିଛି। ହେଲେ ଏବେ ସ୍ଥିତି ନିୟନ୍ତ୍ରଣ ଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଜି ରାୟଗଡ଼ା, କୋରାପୁଟ ଗସ୍ତରେ ଯାଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
କାଶୀପୁରରେ ଯେତେବେଳେ ଗୋଟେ ଝାଡ଼ାବାନ୍ତି ଗୋଟେ କଣ୍ଟାମିନେସନ୍ ହୁଏ, କିନ୍ତୁ ସୋର୍ସ ତ ନିଶ୍ଚୟ ଭାବରେ ସେଠି ଅଛି। ଆମର ୱାଟର ସାମ୍ପଲ ଟେଷ୍ଟରେ ଭିବ୍ରିଓ କଲେରି ବାହାରିଛି, ସେଟା ବି ସରକାରଙ୍କ ତରଫରୁ କୁହାହେଇଛି। ତେଣୁ ଗୋଟିଏ ଜାଗାରେ ଯେତେବେଳେ କମନ୍ ୱାଟର ସୋର୍ସ ଥାଏ, ୟୁଜୁଆଲି କିଛି କିଛି ପାଖ ପାଖ ଜାଗାକୁ ଆକ୍ରାନ୍ତ କରେ, ଯୋଉଠିକି ସେ ସୋର୍ସଟା କଣ୍ଟାମିନେଟ୍ କରୁଛି। ତାକୁ ଦେଖିବାକୁ ଗଲେ ଯେମିତି ପ୍ରଥମେ ଆମର ଅତି ଖରାପ ଅବସ୍ଥା ଥିଲା, ବର୍ତ୍ତମାନ ଅବସ୍ଥା କଣ୍ଟ୍ରୋଲରେ ଅଛି। ଆମର ସ୍ୱାସ୍ଥ୍ୟ ବିଭାଗର ରାୟଗଡ଼ାର କୁହନ୍ତୁ, ରାୟଗଡ଼ାର ଟିମ୍, କୋରାପୁଟର ଟିମ୍, ସେମାନେ ସେଇ ଜାଗାରେ ତାଙ୍କୁ ରଖାଯାଇଛି। ସେମାନେ ମନିଟର କରୁଛନ୍ତି। ଘରକୁ ଘର ମନିଟରିଂ ସାଙ୍ଗରେ ଆମର ବିଶୋଧନ କାର୍ଯ୍ୟକ୍ରମ ବି ଚାଲିଛି। ଆଇସି ଆକ୍ଟିଭିଟି ବଢ଼ା ହେଉଛି। କେମିତି ୱାଟର ସୋର୍ସ ଇଣ୍ଟର ଡିପାର୍ଟମେଣ୍ଟାଲ ହେଇକି ୱାଟର ସୋର୍ସ କେମିତି ଭଲ ସୋର୍ସ ଦିଆଯାଇପାରିବ, ତାକୁ ବି କରାହେଇଛି। ତାକୁ ଆମର ଷ୍ଟେଟ୍ରୁ ବି ଆମର ଗୋଟିଏ ଟିମ୍ ଯାଇଥିଲେ। ଆଜି ବି ଆମର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସେ ରାୟଗଡ଼ା ଆଉ କୋରାପୁଟ ଦୁଇଟି ଜାଗାକୁ ଯାଇଛନ୍ତି। ତେଣୁ ନିଶ୍ଚୟ ଭାବରେ ତ ସୋର୍ସ ହେଲା ଇନଫେକ୍ସନ। ଇନଫେକ୍ସନର ଗୋଟିଏ ଅର୍ଗାନିଜିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ଟେଷ୍ଟ ଜଣାପଡୁଛି ଭିବ୍ରିଓ କଲେରି। ଗୋଟିଏ ସୋର୍ସ ଯେତେବେଳେ ଥାଏ, ଆପଣ ଜାଣିଛନ୍ତି ଆଦିବାସୀ ଏରିଆରେ ସେମାନେ ଗୋଟେ ରନିଂ ଷ୍ଟ୍ରିମ୍ ସୋର୍ସରୁ ପାଣି ପିଅନ୍ତି। ଗୋଟିଏ ସୋର୍ସରେ ଯଦି ହେଲା, ସେଇ ଯୋଉ ସୋର୍ସଟା ଯୁଆଡ଼େ ଯାଇଛି ସେଠି ଚାନ୍ସ ଅଛି ଇନଫେକ୍ସନ ବଢିବା। ତ ସେଇଟାକୁ ଆଖି ଆଗରେ ରଖାହେଇକି ଯୋଉଟା କଣ୍ଟାମିନେଟେଡ ସୋର୍ସ ବୋଲି ଭାବାଯାଉଛି, ସେଇଟାକୁ କେମିତି ଲୋକମାନେ ବ୍ୟବହାର ନ କରିବେ, ସେ ପ୍ରତି ଲୋକମାନଙ୍କୁ ବୁଝାଯାଉଛି, ଆଡମିନିଷ୍ଟ୍ରେସନ ବି କାମ କରୁଛି। ତେଣୁ ଆମେ ଗୋଟେ ଯେମିତି ଗୋଟେ ଇନଫେକ୍ସନ ହେଲେ 72 ଘଣ୍ଟା ବା 5 ଦିନ ଏମିତି ଗୋଟେ ଲାଗେ, ଆଉ ଡେଲି ଆମେ ଦେଖିବା କେତେ କେସ୍ ବଢୁଛି କ'ଣ, ସେଇ ଅନୁସାରେ ଦେଖିବାକୁ ଗଲେ ବର୍ତ୍ତମାନ ଉଦ୍ବେଗଜନିତ ଜନକ ସ୍ଥିତି ନାହିଁ, କିନ୍ତୁ ତୀକ୍ଷ୍ଣ ନଜର ଆମକୁ ଦେବାକୁ।